ପୁରୀରେ ବି ବର୍ଷା। ଶ୍ରଦ୍ଧାଳୁମାନେ ବର୍ଷାରେ ଭିଜି ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି।
କଳାହାଣ୍ଡିଆ ମେଘ, ଭକ୍ତ ଭିଜୁଛନ୍ତି, ଭିଜୁଛନ୍ତି ବଡ଼ଦାଣ୍ଡ। ଏନେଇ ସମ୍ପୂର୍ଣ୍ଣ ଭାବେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ପୁରୀରେ ବର୍ଷା ଜାରି ରହିଛି, ଯାହାକି ପ୍ରବଳ ଗରମ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବା ଲାଗି ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଛି। ଏହି ପରିପ୍ରେକ୍ଷୀରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିଲା ଏବଂ ଯାହାକି ଆଉ କିଛି ସମୟ ପୂର୍ବରୁ ସମ୍ପୂର୍ଣ୍ଣ ବଡ଼ଦାଣ୍ଡରେ ଘୋଟି ଆସିଲା କଳାହାଣ୍ଡିଆ ମେଘ ଏବଂ କାହିଁ କିଏ ଭାବିବା ଆଗରୁ ହଠାତ୍ ବରସିଗଲା ଅସରାଏ ବର୍ଷା। ନିଶ୍ଚିତ ଭାବେ ଏହି ଗରମ ଗୁଳୁଗୁଳିରୁ ବର୍ଷା ସମ୍ପୂର୍ଣ୍ଣ ଆଶ୍ୱସ୍ତି ଦେଇଛି। ଏଥିସହିତ ଭକ୍ତ ଏବଂ ଭଗବାନଙ୍କ ଯେଉଁ ମହାମିଳନ ହୋଇଛି ବଡ଼ଦାଣ୍ଡରେ, ତାହା ବର୍ଷା ଆଜି ସମସ୍ତଙ୍କୁ ଆଶ୍ୱସ୍ତି ଦେଇଛି ଏବଂ ମହାପ୍ରଭୁଙ୍କୁ ଟିକେ ଶାନ୍ତିରେ ଦର୍ଶନ କରିବେ। ଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଭକ୍ତମାନେ ମଧ୍ୟ ଓଦା ହେଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ଦର୍ଶନ କରିବା ପାଇଁ ଆସିଛନ୍ତି, ବର୍ଷା ହେଲା, ଏଇ ଯୋଉ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଲା?
ବହୁତ ଭଲ ଲାଗିଲା ଆଜ୍ଞା, ପ୍ରଭୁଙ୍କ ଦର୍ଶନ ହେଇପାରିଲା। ଲୋକମାନେ ବହୁତ ହଇରାଣ ହେଉଥିଲେ, ମେଘ ପବନ ହେଉନଥିଲା, ଟିକେ ଥଣ୍ଡା ପଡ଼ୁନଥିଲା, ବହୁତ ଗରମ ହେଉଥିଲା, ଲୋକମାନେ ଠିଆ ହେଇପାରୁନଥିଲେ, ଦର୍ଶନ କରିପାରୁନଥିଲେ ଭଲରେ। ଏବେ ବହୁତ ଭଲରେ ଦେଖୁଛନ୍ତି ଠାକୁରଙ୍କୁ, ବହୁତ ଉପକୃତ ହେଉଛନ୍ତି।
ମା, କ'ଣ କହିବେ, ବର୍ତ୍ତମାନ ବର୍ଷା ଏଇନା ଆଶ୍ୱସ୍ତି ଆଣିଛି, ଏଇ ଗରମରୁ ରକ୍ଷା ମିଳିଛି?
ଆଜ୍ଞା, ବର୍ଷା ହେଉଥିବାରୁ ଆମେମାନେ ଆସିପାରୁନଥିଲୁ। ପ୍ରବଳ ବର୍ଷା ହଉ, ଏ ଗରମ ହେଉଥିଲା, ଗରମ। ଆଜି ଭଗବାନଙ୍କର ଦୟା ହେଲା, ତାଙ୍କ ଲାଗି ଆମେ ଏଠିକି ଆସିପାରୁଛୁ। ସେଇ ଗରମରେ ଲୋକମାନେ କ'ଣ କରୁଥିଲେ ନା, ବର୍ଷାରେ ସ୍ପ୍ରେ କରିକି ଲୋକମାନଙ୍କୁ ଓଦା କରିକି, ପାଣି ସ୍ପ୍ରେ କରିକି ତାଙ୍କୁ ଗରମରୁ ରକ୍ଷା କରିଥିଲେ। ଆଜି ଭଗବାନଙ୍କ କୃପାରୁ ଆମେମାନେ ହେଇ କ'ଣ ବର୍ଷାରେ ଆମେ ଭିଜିକି ରହିକି ଦର୍ଶନ କରିପାରୁଛୁ ଠାକୁରଙ୍କୁ। ସେଇ ଜଗନ୍ନାଥ ହେ ପ୍ରଭୁ, ସେଇ ଅନ୍ତର୍ଯାମୀ, ତାଙ୍କର ଇଚ୍ଛା ତମର ହେ ପ୍ରଭୁ।
ନିଶ୍ଚିତ ଭାବେ ଭକ୍ତମାନଙ୍କୁ ଆଶ୍ୱସ୍ତି ମିଳିଛି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ତିନି ରଥ ଦଣ୍ଡାୟମାନ ରହିଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଏବଂ ଏହି ସମୟରେ ସମ୍ପୂର୍ଣ୍ଣ ପୁରୀ ସମେତ ବଡ଼ଦାଣ୍ଡରେ ମଧ୍ୟ ବର୍ଷା ଦେଖିବାକୁ ମିଳିଛି।
ଠାକୁରଙ୍କ ଆଗରେ ବର୍ଷାର କଷ୍ଟ କିଛି ନାହିଁ, ବର୍ଷା ଖରା କିଛି ଜଣା ପଡୁନି।
କିନ୍ତୁ ଏ ଯୋଉ ଗରମ ଗୁଳୁଗୁଳି ହଉଥିଲା, ସେ ଖରାରୁ ଆଶ୍ୱସ୍ତି ଟିକେ ସାମାନ୍ୟ ମିଳିଛି।
ଅଳ୍ପ ଆଶ୍ୱସ୍ତି ମିଳିଛି, କିନ୍ତୁ ଭଗବାନଙ୍କୁ ଦେଖିଲେ ସମସ୍ତେ ଭାବ ବିହ୍ୱଳ ହେଇଯାଆନ୍ତି। ଜୟ ଜଗନ୍ନାଥ।